କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଦଳ ଛାଡ଼ିବା ପରେ ବଦଳି ଯାଇଛି ଜିଲ୍ଲାର ରାଜନୈତିକ ହିସାବ କିତାବ। ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗିଯିବା ଆଶଙ୍କା କରୁଛି କଂଗ୍ରେସ। ଏଥିପାଇଁ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ଚାନ୍ଦବାଲି ଯିବା ବାଟରେ କେନ୍ଦ୍ରାପଡ଼ାରେ ଦଳୀୟ କର୍ମୀଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଅନ୍ୟପକ୍ଷରେ ଅଂଶୁମାନ ଶଙ୍ଖ ଧରିବା ପରେ ବିରୋଧୀଙ୍କ ଗଣିତ ବିଗାଡ଼ି ଲୋକସଭା ଆସନ ଅକ୍ତିଆର କରିବାକୁ ଯୋଜନା କରୁଛି ବିଜେଡି।
କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଟାଣୁଆ ଯୁବନେତା ଅଂଶୁମାନ ମହାନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ହଲଚଲ। ରାଜନଗର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ଦଳ ଛାଡ଼ିବାର 24 ଘଣ୍ଟା ପୂରିନି, ପିସିସି ସଭାପତି ଶରତ ପଟ୍ଟନାୟକ ଚାନ୍ଦବାଲି ଯିବା ବାଟରେ କେନ୍ଦ୍ରାପଡ଼ାରେ ଏକାଧିକ ଜାଗାରେ ଗାଡ଼ି ଅଟକାଇ ଦଳୀୟ ନେତା କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଅଂଶୁମାନ ହାତ ଛାଡ଼ିଥିଲେ ମଧ୍ୟ ଜିଲ୍ଲାରେ କଂଗ୍ରେସ ଭଲ ସ୍ଥିତିରେ ଥିବା କହିଛନ୍ତି ଶରତ।
ଇଲେକ୍ସନ ପ୍ରୋସେସରେ କିଛି ଲୋକ ଯାଆନ୍ତି, କିଛି ଲୋକ ଆସନ୍ତି ଇଲେକ୍ସନ ସମୟ ହେଇଗଲେ। କିନ୍ତୁ କଂଗ୍ରେସ ଦଳରୁ ଗଲେ ବି ନେତାମାନେ ଯେଉଁମାନେ ଯାଇଛନ୍ତି, ଆମର ବହୁତ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ନଥିଙ୍ଗ ଟୁ ୱରିଡ୍।
ଏପଟେ କିନ୍ତୁ ଜିଲ୍ଲା ବିଜେଡିରେ ଅଂଶୁମାନଙ୍କୁ ନେଇ ଚାଲିଛି ଭିନ୍ନ ଚର୍ଚ୍ଚା। ଯଦି ରାଜନଗର ବିଧାନସଭା ଆସନରୁ ଅଂଶୁମାନଙ୍କୁ ବିଜେଡି ଟିକେଟ୍ ଦିଏ, ତେବେ ବର୍ତ୍ତମାନର ବିଧାୟକ ଧ୍ରୁବଚରଣ ସାହୁଙ୍କୁ କେଉଁଠି ପ୍ରାର୍ଥୀ କରାଯିବ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଅଂଶୁମାନଙ୍କ ବାପା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି 7 ଥର ବିଧାୟକ ଓ 2 ଥର ମନ୍ତ୍ରୀ ରହିଥିଲେ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ସମଗ୍ର ରାଜ୍ୟରେ ଅତ୍ୟନ୍ତ ଦକ୍ଷ ଓ ପ୍ରଭାବଶାଳୀ ରାଜନେତା ଥିଲେ ନଳିନୀ। ବାପାଙ୍କ ପରେ ଅଂଶୁମାନ ମଧ୍ୟ କଂଗ୍ରେସରେ ବେଶ୍ ପତିଆରା ଜାହିର କରିଥିଲେ। ନିର୍ବିବାଦୀୟ ଯୁବନେତା ହୋଇଥିବାରୁ ଅଂଶୁମାନଙ୍କୁ ବିଜେଡି କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ଧରିଛି। ଜିଲ୍ଲାର ଅନ୍ୟତମ ଟାଣୁଆ ବିଜେଡି ନେତା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଅଂଶୁମାନ ମିଶିବା ପରେ ଜିଲ୍ଲାରେ ବିଜେଡିର ଶକ୍ତି ଆହୁରି ବଢ଼ିଯାଇଛି।
ତାଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଅଧିକ ଦୃଢ଼ ହେଇଛି। ଦୃଢ଼ ଥିଲା ସବୁବେଳେ ତ ଆମର ଏକ ନମ୍ବର। ସବୁ ଏମ୍ଏଲ୍ଏ ଆମର ଜିତିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ପଟ୍ଟାମୁଣ୍ଡେଇ, ଯେଉଁଠି ଦେଖନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଧାନସଭା ଆସନ ଭିତରୁ ରାଜନଗର, କେନ୍ଦ୍ରାପଡ଼ା ଓ ଆଳି ବିଧାନସଭା ଆସନରେ କଂଗ୍ରେସ ସ୍ଥିତି ଭଲ ରହିଛି। 2014ରେ ରାଜନଗର ଆସନ କଂଗ୍ରେସ ହାତକୁ ଯାଇଥିବା ବେଳେ 2019ରେ ବିଜେଡି ପ୍ରାର୍ଥୀ ଧ୍ରୁବଚରଣ ସାହୁ ପ୍ରାୟ 18,000 ଭୋଟରେ କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇଥିଲେ। ସେହିପରି 2019 ନିର୍ବାଚନରେ ଆଳି ବିଧାନସଭା ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା ମାତ୍ର 6317 ଖଣ୍ଡ ଭୋଟରେ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କୁ ହରାଇଥିଲେ। ପୌର ନିର୍ବାଚନରେ ବିଜେଡି ଅଳ୍ପ ବ୍ୟବଧାନରେ ବିଜୟୀ ହୋଇଥିଲା। ଏବେ ଅଂଶୁମାନ ଦଳ ଛାଡ଼ିବା ପରେ ଜିଲ୍ଲାରେ କଂଗ୍ରେସ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଇଛି ବୋଲି ଅନୁଭବ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଅଂଶୁମାନଙ୍କ ପରେ ଗଣେଶ୍ୱର ବିଜେଡିରେ ମିଶିବା ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ନିଜେ ଗଣେଶ୍ୱର।
ଇଏ ଆଲୋଚନା ତ ମୁଁ 18 ମସିହାରେ ମଧ୍ୟ ଶୁଣିଥିଲି। ଆଉ ନିର୍ବାଚନ ଆସିଲେ ଚାଲେ, ମୁଁ ଦଳ ଛାଡ଼ିବି, ଆଲୋଚନା ହୁଏ। ତେଣୁ ସେ ଆଲୋଚନାରେ ଯାହା ନାହିଁ, ମୋ କର୍ତ୍ତବ୍ୟ କ'ଣ ମୁଁ ଜାଣେ, ତଦନୁଯାୟୀ ମୁଁ ମୋର ଆଗେଇ ଚାଲିଛି।
ଏଥର ନିର୍ବାଚନରେ ବିଜେଡି ଲୋକସଭା ଆସନ ସହ ସମସ୍ତ ବିଧାନସଭା ଆସନ କବ୍ଜା କରିବାକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। ଅଂଶୁମାନ ଦଳ ବଦଳାଇଥିବାରୁ ଆଗକୁ ଆଉ କିଛି ବରିଷ୍ଠ ନେତା ଦଳଡିଆଁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।